Vishweshwari Medical Store, G43, shop number 14, VSS Nagar.
ରାଇକିଆ ବ୍ଲକରେ ଜନପ୍ରତିନିଧିଙ୍କୁ ଅଣଦେଖା, ଏନ୍ଏସି ମାନ୍ୟତା ପାଇଁ ଅନୁମୋଦନ ଖବର ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ। ରାଇକିଆକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠନ କରିବା ପାଇଁ ରାଇକିଆ ସମିତି ବୈଠକରେ ଅନୁମୋଦନ ଖବର ପ୍ରସାରଣ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ରାଇକିଆ ସମିତି କାର୍ଯ୍ୟାଳୟ ପରିସରରେ ଥିବା ବୈଠକ ଗୃହରେ ପତ୍ର ସଂଖ୍ୟା 279 ତାରିଖ 17/2/2021ରେ ସୀମିତ ଅଧ୍ୟକ୍ଷା ମାନିନୀ ପ୍ରଧାନଙ୍କ ସଭାପତିତ୍ବରେ ଏକ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବିଣ କୁମାର ବାଣୁଆଙ୍କ ସହ ସମିତି ଉପାଧ୍ୟକ୍ଷ ସୁରେଶ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଜୁଲିମା ଦଳବେହେରା, ସମିତି ସଭ୍ୟା ଗୀତାଞ୍ଜଳି ନାୟକ, ସଭ୍ୟା ମିନି ନାୟକ, ସରପଞ୍ଚ ପଞ୍ଚୁ ପ୍ରଧାନଙ୍କ ସହିତ ଅନ୍ୟ ସମିତି ସଭ୍ୟ ସଭ୍ୟା ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଦୁଇଗୋଟି ବିଷୟକୁ ନେଇ ଏଜେଣ୍ଡା ପ୍ରସ୍ତୁତିରେ ଲଘୁବନ ଜାତ ଦ୍ରବ୍ୟ ଏବଂ କୋଭିଡ-19 ବିଷୟରେ ଆଲୋଚନା କରାଯାଇଥିବା କହିଛନ୍ତି ଜନପ୍ରତିନିଧିମାନେ।
ଏ ଯେଉଁ ଆଲୋଚନା ଚାଲିଛି ବର୍ତ୍ତମାନ ଏନ୍ଏସି ଉପରେ, ସେଇଟା ଏନ୍ଏସି ହଉ ବା ନ ହଉ, କିନ୍ତୁ ଆମ ଅଜାଣତରେ ଯେ ଆଜି ଆମ ବ୍ଲକର ମେମ୍ବର ହିସାବରେ ଥାଇକି ମଧ୍ୟ ଆମେ ଏ ବିଷୟରେ କିଛି ଜାଣିପାରିଲୁନୁ, ଏଇଟା ଆମକୁ ଦୁଃଖ ଲାଗୁଛି। ଯାହାଫଳରେ ସର୍ବସାଧାରଣଙ୍କର ଯେଉଁ ଇଚ୍ଛା ଥାଏ, ତଥାପି ଆମେ ସେ ଫୁଲଫିଲ୍ କରିବା ପାଇଁ ଆମମାନଙ୍କ ପ୍ରତିନିଧି ହିସାବରେ ଯଦି ଆମେ ଥାଇକି ମଧ୍ୟ ଆମକୁ କିଛି ଏ ବିଷୟରେ ଆଲୋଚନା ନ କରିକିରି ଡାଇରେକ୍ଟ ଲୋକଲୋଚନାକୁ ଅଣାଗଲା, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି।
17 ତାରିଖ ଯେଉଁ ମିଟିଂ ହେଲା ସମିତିରେ ମୁଁ ଉପସ୍ଥିତ ଥିଲି, କିନ୍ତୁ ସେଇଠି କୌଣସି ଆଲୋଚନା ବି ହେଇନି ଏନ୍ଏସି ଉପରେ କି କୌଣସି ଗ୍ରାମ କମିଟି କୋଉଠି ହେଲା, ଜିଲ୍ଲା ପରିଷଦ ହିସାବରେ ଆମକୁ ସେଇଠି ଡକାଯାଇନି କି ଏଇଠି ବି ଅନୁମୋଦନ ହେଇନି। ହେଲେ ଆମେ ପେପର ଦେଖିଲା ପରେ ଆମେ ବ୍ୟସ୍ତ ହେଲୁ ଯେ ଆମେ ଯାହା ହେଲେ ବି ଏ ଏରିଆର ହେଇକି ଆମକୁ ସବୁଥିରେ ଅବହେଳା କରାଯାଉଛି। ସେଇଟା ବହୁତ ମନ ଦୁଃଖ ଲାଗିଲା। ଆମ ଏଇଠି ବିଡିଓ ସାର୍ କହିଲେ ନା କୋଉ ସାମ୍ବାଦିକ ତାଙ୍କ ମନ ଇଚ୍ଛା ଲେଖିଛନ୍ତି ସେଇଟା ବୋଲି ଆମେ ସମସ୍ତଙ୍କୁ ପଚାରିଲୁ, ସମିତି ମିଟିଂ ପାସ୍ ହେଇଗଲା ବୋଲିକି ଭାବିଲୁ, କିନ୍ତୁ ସେଇଟା ମିଛ କଥା ଯାକ କିଏ ଛାପିଲା କ'ଣ କରୁଛି ଆମେ କିଛି ଜାଣିପାରୁନୁ। ହେଲେ ଆମେ ଭାବୁଛୁ ଆମେ ଲୋକ ପ୍ରତିନିଧି ହିସାବରେ ଆମକୁ ଏଇଠି ଅବହେଳା କରାଯାଉଛି।
କିନ୍ତୁ ରାଇକିଆକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠନ କରିବା ସମ୍ପର୍କରେ ବୈଠକରେ କୌଣସି ପ୍ରସ୍ତାବ ଆଗତ କିମ୍ବା ଆଲୋଚନା ହୋଇନଥିବା ବେଳେ ଏନ୍ଏସି ନିମନ୍ତେ ପ୍ରସ୍ତାବ ପାରିତ ବା ଅନୁମୋଦନ କରାଯାଇଥିବା ଖବରକାଗଜରେ ପଢ଼ି ଜନପ୍ରତିନିଧିଙ୍କ ମନରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହା ମିଥ୍ୟା ଏକ ଗୁଜବ ବୋଲି କହିଛନ୍ତି। ଏନେଇ ଜନପ୍ରତିନିଧିମାନେ ସମିତି ଅଧ୍ୟକ୍ଷା ମାନିନୀ ପ୍ରଧାନଙ୍କୁ ସାକ୍ଷାତ କରି ଏ ବିଷୟରେ ଅବଗତ କରିଥିଲେ। ଏନେଇ ଅଧ୍ୟକ୍ଷା ମାନିନୀ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏନ୍ଏସି ବିଷୟରେ ବୈଠକରେ କୌଣସି ଆଲୋଚନା କରାଯାଇ ନାହିଁ। ସେହିପରି ଗୀତାଞ୍ଜଳି ନାୟକ, ମିନି ନାୟକ, ଜୁଲିମା ଦଳବେହେରା ଏବଂ ସୁରେଶ ପ୍ରଧାନ ମଧ୍ୟ ଆଲୋଚନା କରିନଥିବା କହିଛନ୍ତି। ତାଛଡ଼ା ସେମାନଙ୍କୁ ଅଣଦେଖା କରାଯାଉଥିବା କୁହାଯାଇଛି।
ଆମର 17 ତାରିଖ ସମିତି ମିଟିଂ ଥିଲା। ସେଦିନ ତ ଆମର ଏନ୍ଏସି ଉପରେ ଆଲୋଚନା ହେଇନି, କୌଣସି ମତ ବି ପ୍ରସ୍ତାବ ବି ଆସିନି, ଆଉ ସେ ବିଷୟରେ ହିଁ ଆଲୋଚନା ହେଇନି। କିନ୍ତୁ ଏଇଟା କିଏ ବାହାର କରିଛି ଆମେ ସେଇଟା ଜାଣିନୁ।
ଆପଣଙ୍କ ଅଜାଣତରେ ହେଇଛି ଏସବୁ?
ହଁ, ଏଇଟା ତ ମିଟିଂରେ ପଡ଼ିଥିଲେ ସିନା ଆମେ ଜାଣିଥାନ୍ତୁ। ଏଇଟା ତ ମିଟିଂ ବାହାରେ ହେଇଛି, ଆମେ କେମିତି ଜାଣିବୁ?
ତାହେଲେ ଏମିତି କୌଣସି ବିଷୟ ଆଲୋଚନା ହେଇନି ଯୋଉଟା ଅନୁମୋଦନ ଯୋଉଟା ବାହାରିଛି?
ନାଇଁ। ନାଇଁ।
ଆମମାନଙ୍କର ବିଗତ 17 ତାରିଖ ଦିନ ସମିତି ବୈଠକ ହେଇଥିଲା, କିନ୍ତୁ ଆମମାନଙ୍କର କୌଣସି ଏନ୍ଏସି ଉପରେ ଆଲୋଚନା ହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମମାନେ ଜାଣିଲୁ କି କିଛି ଆମମାନଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି କି ଏନ୍ଏସିକୁ ସମିତି ମିଟିଂରେ ଗୃହୀତ କରାଗଲା। କିନ୍ତୁ ଦୁଃଖ ଲାଗୁଛି, ଆମମାନେ ଗୋଟେ ସମିତିର ସଭ୍ୟା ହେଇ ମଧ୍ୟ ଏ ବିଷୟରେ ଆମମାନେ ଅବଗତ ନୋହୁଁ। ତେଣୁ ଯାହା ବି ଗଭର୍ଣ୍ଣମେଣ୍ଟର ପ୍ରୋସିଜିଅର ରହିଛି, ସେ ଅନୁସାରେ ଯଦି ଯାଇ କିଛି ଯଦି ଆମମାନେ କାର୍ଯ୍ୟ କଲେ ଆଗାମୀ ଦିନରେ ଆମ ଲୋକଙ୍କ ପାଇଁ ଭଲ ହବ। ତେଣୁ ଆମମାନଙ୍କୁ ଗୋଟେ ପ୍ରତିନିଧି ହିସାବରେ ଗୋଟେ ଅଣଦେଖା କରାଯାଉଛି। ତେଣୁ ଆମମାନେ ଏଥିପାଇଁ ଆମମାନେ ବହୁତ ଦୁଃଖୀ।
17/2/2021 ମସିହାରେ ରାଇକିଆ ବ୍ଲକରେ ଆମର ଗୋଟେ ସମିତି ବୈଠକ ବିଡିଓ ଡାକିଥିଲେ। ଆମେ ରାଇକିଆ ସମିତିରେ 12ଟା ପଞ୍ଚାୟତର ସରପଞ୍ଚ, 12ଟା ପଞ୍ଚାୟତର ସମିତି ସଭ୍ୟ, ସବୁ ଲାଇନର ଡିପାର୍ଟମେଣ୍ଟର ଚେୟାରମ୍ୟାନ, 2ଟା ଜୋନ୍ର ଜିଲ୍ଲା ପରିଷଦ ଉପସ୍ଥିତ ଥିଲୁ। ଅନ୍ୟ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଏନ୍ଏସି ବିଷୟରେ ଆଲୋଚନା ହେଇନାହିଁ। ଆମେ ପତ୍ରପତ୍ରିକାରେ ଦେଖିଲା ପରେ ଆମେ ଜାଣିପାରିଲୁ ଆମକୁ ସରକାର ଅଣଦେଖା କରୁଛନ୍ତି।
ରାଇକିଆରୁ ରଜତ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Vishweshwari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door frames, Flush door, FRP door, ply door and aluminium works available here. Contact number 91240 24095, 94373 82558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.